ଅନୁଗୋଳ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୋଳରେ ଚାଲିଥିବା ଅଗ୍ନିରୂପା ମା ହିଙ୍ଗୁଳାଙ୍କ ଦର୍ଶନ କରିଥିଲେ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଧାନ। ଜିନ୍ଦଲ ଷ୍ଟିଲ ଆଣ୍ଡ ପାୱାରର ଏରା ଷ୍ଟ୍ରିପରେ ଓହ୍ଲାଇବା ପରେ ତାଙ୍କୁ ଦଳ ପକ୍ଷରୁ ସ୍ୱାଗତ କରାଯାଇଥିଲା। ସେଠାରୁ ସିଧା ମାଙ୍କ ଦର୍ଶନ ପାଇଁ ତାଳଚେର ଗୋପାଳଗଡ଼ରେ ପହଞ୍ଚିଥିଲେ ମନ୍ତ୍ରୀ। ପ୍ରଥମେ ଯାଇ ମନ୍ଦିରରେ ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା ଠାକୁରାଣୀଙ୍କ ଦର୍ଶନ କରିଥିଲେ। ଗତକାଲି ଚାଲିଥିବା ମାଙ୍କ ନବଦିନାତ୍ମକ ଯାତ୍ରାର ଶେଷ ଥିବାରୁ ମାଙ୍କ ଆଶୀର୍ବାଦ ନେବା ସହ ଜଗତର କଲ୍ୟାଣ ପାଇଁ ସେ ପ୍ରାର୍ଥନା କରିଥିଲେ। ମାଙ୍କ ପବିତ୍ର ଉଭାସ୍ଥଳୀକୁ ଯାଇ ମଧ୍ୟ ପ୍ରତ୍ୟକ୍ଷ ଦର୍ଶନ କରିଥିଲେ। ଏହି ଅବସରରେ ଶ୍ରୀ ପ୍ରଧାନ କହିଛନ୍ତି ଯେ ମା ହେଉଛନ୍ତି ଶ୍ରୀକ୍ଷେତ୍ର ରୋଷଘର ଠାକୁରାଣୀ। ଅଗ୍ନି ସ୍ୱରୂପା ମାଙ୍କ ଯାତ୍ରାରେ ସାମିଲ ହୋଇ ନିଜକୁ ସୌଭାଗ୍ୟଶାଳୀ ମନେ କରୁଛି। ମାଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ ରହିଥାଉ। ତାଙ୍କ କରୁଣାରୁ ଅନୁଗୁଳ ଜିଲ୍ଲା ସମ୍ପନ୍ନ ହେବା ସହ ରାଜ୍ୟ ଓ ଦେଶ ଆହୁରି ସମୃଦ୍ଧ ହେବା ନେଇ ଶ୍ରୀ ପ୍ରଧାନ କାମନା କରିଛନ୍ତି।
ମା ଏଇଠି ମନ୍ଦିର ପାଖରେ ଉଭା ହେଇଛନ୍ତି। ଆମର ତାଳଚେର ଅଞ୍ଚଳର କୁଳଦେବୀ, ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳା, ଅଗ୍ନି ଦେବୀ। ଏଇଟା ଧାରଣା ଅଛି, ମା ହିଙ୍ଗୁଳା ମହାପ୍ରଭୁ ଜଗନ୍ନାଥଙ୍କର ରୋଷଶାଳାର ଦାୟିତ୍ୱରେ ଥାନ୍ତି। ଆମର ସମସ୍ତଙ୍କର ସୌଭାଗ୍ୟ, ଆଜି ଏ ଯାତ୍ରାରେ ଏ ଦର୍ଶନ କରିବାର ସୁଯୋଗ ପାଇଲି। ମୁଁ ଆଜିର ଶୀତଳା ଯାତ୍ରା ଦିନରେ ମାଆଙ୍କ ପାଖରେ କାମନା କରୁଛି ଯେ ଆମ ଦେଶ, ଆମ ରାଜ୍ୟ, ଆମ ଜିଲ୍ଲା, ଆମ ଅଞ୍ଚଳକୁ ଆହୁରି ସୁଖ ସମୃଦ୍ଧି ଦିଅନ୍ତୁ। ମାଆଙ୍କର ଆଶୀର୍ବାଦ ନିରନ୍ତର ସମସ୍ତଙ୍କ ଉପରେ ଜାରି ଥାଉ। ଏ ବର୍ଷ ମୁଁ ଦେଖୁଛି ବହୁତ ଭବ୍ୟ ଭାବେ ଏ ଯାତ୍ରାର ସମାଗମ ହେଇଛି, ଆୟୋଜନ ହେଇଛି। ମୁଁ ସମସ୍ତଙ୍କୁ ଆଜି ଦିନରେ ଶୁଭେଚ୍ଛା ଜଣାଉଛି।
ଅନୁଗୁଳରୁ ଶୁଭରଞ୍ଜନ ନାଥଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen Janpath, Bhubaneswar.